ଆଜି ସନ୍ଧ୍ୟା 6:30ରେ।
ଆମ ହିନ୍ଦୁ ସନାତନ ଧର୍ମରେ 33 କୋଟି ଦିଅ ଦେବତାଙ୍କର ପରିକଳ୍ପନା କରାଯାଇଛି ଆଜ୍ଞା। ଏଇ 33 କୋଟି ଦିଅ ଦେବତାଙ୍କ ମଧ୍ୟରେ 3 ଜଣ ହେଉଛନ୍ତି ଶ୍ରେଷ୍ଠ ଦେବତା। ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା, ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ ଏବଂ ସଂହାରକର୍ତ୍ତା ହେଉଛନ୍ତି ମହେଶ୍ୱର ଶିବଶଙ୍କର। ଏତେ ସବୁ ଦିଅ ଦେବତା ଥାଉଁ ଥାଉଁ ଶଙ୍କର ଭଗବାନଙ୍କର ପୁଅ ଯିଏ ହେଉଛନ୍ତି ଭଗବାନ ଗଣେଶ, ଏ ଗଣେଶଙ୍କୁ ସର୍ବାଗ୍ରେ ପୂଜା ନ କଲେ ଅନ୍ୟ କୌଣସି ଦିଅ ଦେବତା ପୂଜା ପାଆନ୍ତିନି ଆଜ୍ଞା। ଏମିତି କାହିଁକି ହୁଏ ଆଜ୍ଞା? କାହିଁକି ଭଗବାନ ଗଣେଶଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଏ?
ପୁରାଣ ଗଣ୍ଠି ଆଜି ସନ୍ଧ୍ୟା 6:30ରେ।
ସିଦ୍ଧାର୍ଥ ଭକ୍ତି ଏବେ ସିଦ୍ଧାର୍ଥ ଉତ୍ସବ।